ପୂର୍ବ ଯୋଜନା ଅନୁସାରେ ମୁଖ୍ୟମନ୍ତ୍ରୀ ମମିତା ମେହେର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ନେବା ତଥା ଦୋହରା ମାପଦଣ୍ଡ ପ୍ରତିବାଦରେ କଟକ ନଗର ଭାଜପା ଶାଖା ବିଭିନ୍ନ ପୋଷ୍ଟ ଅଫିସରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ବିଜେପି କର୍ମୀମାନେ ଜିପିଓ ବକ୍ସିବଜାରରେ ସାମୂହିକ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି। ଚିଠିରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ସହିତ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି କର୍ମୀମାନେ। କେବଳ କଟକ ନୁହେଁ, ସାରା ରାଜ୍ୟର 9000ରୁ ଅଧିକ ଡାକଘରେ ବିଜେପି ଚିଠି ଲେଖି ପକାଇବାର ଯୋଜନା ରଖିଛି। ତେବେ ଆଜି ରବିବାର ପୋଷ୍ଟ ଅଫିସ ବନ୍ଦ ଯୋଗୁଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଯିବ ବୋଲି କହିଛି ବିଜେପି।
ଆମେ 8900 ଡାକଘରୁ, ଓଡ଼ିଶାର ସମସ୍ତ ଡାକଘରୁ କାର୍ଯ୍ୟକର୍ତ୍ତାମାନେ ଲେଖୁଛୁ, ସମସ୍ତେ ପକାଉଛୁ। ଆଜି ଡାକଘର ବନ୍ଦ ଥିବା କାରଣରୁ ଆଜି ଟିକେ ଅସୁବିଧା ହେଇଛି, କିନ୍ତୁ ଆଜି କାଲି 2 ଦିନ ଭିତରେ ସମଗ୍ର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ତାଙ୍କୁ ଚିଠିରେ ଏ ପ୍ରଶ୍ନ ପଚାରିଛନ୍ତି। କେବଳ ଯାହା ମୁଁ କହିଲି ସେଇ ଚିଠି ଆମେ ଦେଉଛୁ ତାଙ୍କୁ। ବାଧ୍ୟ କରୁଛୁ ଯେ ଏମାନଙ୍କୁ ଗିରଫ କରନ୍ତୁ, ନହେଲେ ନିଜେ ଇସ୍ତଫା।
ପୂର୍ବ ଯୋଜନା ଅନୁସାରେ ମୁଖ୍ୟମନ୍ତ୍ରୀ ମମିତା ମେହେର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ନେବା ତଥା ଦୋହରା ମାପଦଣ୍ଡ ପ୍ରତିବାଦରେ କଟକ ନଗର ଭାଜପା ଶାଖା ବିଭିନ୍ନ ପୋଷ୍ଟ ଅଫିସରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ବିଜେପି କର୍ମୀମାନେ ଜିପିଓ ବକ୍ସିବଜାରରେ ସାମୂହିକ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି। ଚିଠିରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ସହିତ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି କର୍ମୀମାନେ। କେବଳ କଟକ ନୁହେଁ, ସାରା ରାଜ୍ୟର 9000ରୁ ଅଧିକ ଡାକଘରେ ବିଜେପି ଚିଠି ଲେଖି ପକାଇବାର ଯୋଜନା ରଖିଛି। ତେବେ ଆଜି ରବିବାର ପୋଷ୍ଟ ଅଫିସ ବନ୍ଦ ଯୋଗୁଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଯିବ ବୋଲି କହିଛି ବିଜେପି।
ଆମେ 8900 ଡାକଘରୁ, ଓଡ଼ିଶାର ସମସ୍ତ ଡାକଘରୁ କାର୍ଯ୍ୟକର୍ତ୍ତାମାନେ ଲେଖୁଛୁ, ସମସ୍ତେ ପକାଉଛୁ। ଆଜି ଡାକଘର ବନ୍ଦ ଥିବା କାରଣରୁ ଆଜି ଟିକେ ଅସୁବିଧା ହେଇଛି, କିନ୍ତୁ ଆଜି କାଲି 2 ଦିନ ଭିତରେ ସମଗ୍ର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ତାଙ୍କୁ ଚିଠିରେ ଏ ପ୍ରଶ୍ନ ପଚାରିଛନ୍ତି। କେବଳ ଯାହା ମୁଁ କହିଲି ସେଇ ଚିଠି ଆମେ ଦେଉଛୁ ତାଙ୍କୁ। ବାଧ୍ୟ କରୁଛୁ ଯେ ଏମାନଙ୍କୁ ଗିରଫ କରନ୍ତୁ, ନହେଲେ ନିଜେ ଇସ୍ତଫା।